ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହକି ବିଶ୍ୱକପ୍ ଉପଲକ୍ଷେ କଟକ ମହାନଦୀ କୂଳରେ କରିଥିବା 105 ଫୁଟର ଲମ୍ବର ହକି ଷ୍ଟିକ୍ର ବାଲୁକା କଳା ବିଶ୍ୱ ରେକର୍ଡ କରିଛି। ସବୁଠୁ ବଡ଼ ଲମ୍ବା ହକି ଷ୍ଟିକ୍ ଭାବେ ଏହା ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆରେ ସ୍ଥାନ ପାଇଛି। ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା ପାବନ ସୋଲାଙ୍କି, ବିଭାଗୀୟ ମୁଖ୍ୟ ସୁଷମା ନର୍ଭେକର ଓ ବରିଷ୍ଠ ବିଚାରପତି ସଞ୍ଜୟ ନର୍ଭେକର ଶ୍ରୀ ପଟ୍ଟନାୟକଙ୍କ ଏହି ହକି ଷ୍ଟିକ୍ର ବାଲୁକା କଳାକୁ ସବୁଠି ଲମ୍ବା ହକି ଷ୍ଟିକ୍ର ବାଲୁକା କଳା ମାନ୍ୟତା ଦେଇଛନ୍ତି। ଆଜି ଶ୍ରୀ ପଟ୍ଟନାୟକଙ୍କୁ ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆ ପ୍ରମାଣପତ୍ର ବି ପ୍ରଦାନ କରିଛି। ସୂଚନାଯୋଗ୍ୟ, ଶ୍ରୀ ପଟ୍ଟନାୟକ ବାଲିରେ ତିଆରି କରିଥିବା 105 ଫୁଟ ଲମ୍ବର ଏହି ହକି ଷ୍ଟିକ୍ ପାଇଁ 5000 ହକି ବଲ୍ ବ୍ୟବହାର କରିଥିଲେ। 15 ଜଣ ଛାତ୍ରଙ୍କ ସହଯୋଗରେ ସେହି କଳାକୁ ପୂର୍ଣ୍ଣ ରୂପ ଦେଇଥିଲେ। ଏହି ମାନ୍ୟତା ପରେ ଶ୍ରୀ ପଟ୍ଟନାୟକଙ୍କ ଖୁସି ବ୍ୟକ୍ତ କରିବା ସହ ସମସ୍ତ ଶୁଭେଚ୍ଛୁଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।